ଗୋଳିଆ ହେଲାଣି ଗୋଳେଇପୁର ପଞ୍ଚାୟତରେ ପୁରୁଣା କର୍ମୀ ହେଲେଣି ଏକାଠି। ଗଠନ ହୋଇଛି ସଂଗ୍ରାମ ସମିତି ନାମରେ ଏକ ସମାନ୍ତରାଳ ଦଳ। ଜିଲ୍ଲା ଯୁବ ସଭାପତି ପ୍ରତାପ ମହାନ୍ତିଙ୍କ ପଞ୍ଚାୟତରେ ବିଜେଡିରେ ଅସନ୍ତୋଷ। ଦୁର୍ନୀତିକୁ ପଦାକୁ ଆଣିବା ପାଇଁ ସୃଷ୍ଟି ହୋଇଛି ସଂଗ୍ରାମ ସମିତି। ଯାଜପୁର ଜିଲ୍ଲା କୋରାଇ ବ୍ଲକରେ ଗୋଳେଇପୁର ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ଏ ହେଉଛି ଯାଜପୁର ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରତାପ ମହାନ୍ତିଙ୍କ ନିଜ ପଞ୍ଚାୟତ, କିନ୍ତୁ ତାହାରି ଭିତରେ ରହିଛି କିଛି କେଁ। ଏଠି ଯାହା ଜଣାପଡୁଛି, ଦଳ ଭିତରେ ଅସନ୍ତୋଷ ଥିବା ପରି, ଯାହା ଦଳକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ବର୍ତ୍ତମାନ ଶାସନ ଦଳ ସହଯୋଗରେ ସରପଞ୍ଚ, ସମିତି ସଭ୍ୟା ଚୟନ କରାଯାଇଛି ସତ, ହେଲେ ଅସନ୍ତୁଷ୍ଟ ବିଜେଡି ସମର୍ଥକମାନେ ସମାନ୍ତରାଳ ଭାବରେ ଗୋଳେଇପୁର ସଂଗ୍ରାମ ସମିତି ନାମରେ ଏକ ଦଳ କରି ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପଞ୍ଚାୟତରେ ଗୋଷ୍ଠୀ କନ୍ଦଳ କେଉଁଠି ନା କେଉଁଠି ଅଛି। ଗତ ବିଧାନସଭା ନିର୍ବାଚନରେ ଗୋଲେଇପୁର ପଞ୍ଚାୟତ ସବୁଠାରୁ ଅଧିକ ଭୋଟ ଦେଇ କୋରାଇ ବ୍ଲକରେ ରେକର୍ଡ ସୃଷ୍ଟି କରିଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନରେ କାହିଁକି ବିଜେଡିର ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଲା, ତାହା ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଜିଲ୍ଲା ବିଜେଡି ଯୁବ ସଭାପତିଙ୍କର ଏହି ପଞ୍ଚାୟତ ହୋଇଥିବାରୁ ସେ ନିଜର ଦବଦବା ଜାହିର କରିବା ପାଇଁ ବିଧାୟକ ଅଶୋକ ବଳଙ୍କ ପାଖରେ ରହି ନିଜ ପଞ୍ଚାୟତର ପୁରୁଖା ନେତା, କୋରାଇ ବିଜେଡିର ପୁରୁଣା ନେତା ପିନାକୀ ରଞ୍ଜନ ଦାସଙ୍କୁ ଅଲଗା କରିବା, ନିଜେ ଗୋଟିଏ ଗୋଷ୍ଠୀ ତିଆରି କରିବା, ତା ସହିତ ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳରେ ରହି ପଞ୍ଚାୟତରେ ପ୍ରାର୍ଥୀ ଦେବାକୁ କାରଣ ବୋଲି ଅନୁମାନ କରାଯାଉଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥନରେ ଜିତିଥିବା ମହିଳା ସମିତି ସଭ୍ୟାଙ୍କୁ ଅଣଦେଖା କରିବା, କୌଣସି କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ନ ଦେବାକୁ ମଧ୍ୟ ଅନ୍ୟତମ କାରଣ ବୋଲି ଶୁଣିବାକୁ ମିଳୁଛି। ଗୋଳେଇ ପଞ୍ଚାୟତ ଉନ୍ନତି ଦେଖିବାକୁ ଗଲେ ଦୁଇଟି ୱାର୍ଡକୁ ଛାଡ଼ିଦେଲେ ଅନ୍ୟ କୌଣସି ୱାର୍ଡରେ କାମ ହୋଇନାହିଁ। ଏପରିକି ବାତ୍ୟା ଓ ବନ୍ୟା, ମହାମାରୀ କରୋନା ସମୟରେ ହୋଇଥିବା ଦୁର୍ନୀତିକୁ ନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ଭରି ରହିଛି, ଯାହା ଏହି ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଏହାକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଢାଲ କରିବେ ଓ ଉଚିତ ଜବାବ ଦେବେ ବୋଲି ଶୁଣିବାକୁ ମିଳୁଛି। ତେବେ ସବୁ ଭିତରେ ବି କୋରାଇ ବିଧାୟକ ଅଶୋକ ବଳଙ୍କ ଚତୁର ଗୋଟି ଚାଳନା ଏହି ଅସନ୍ତୋଷକୁ ସହଜରେ ସମାଧାନ କରିପାରିବ ବୋଲି କିଛି ପୁରୁଖା ନେତା କୁହାକୁହି ହେଉଛନ୍ତି। ସେପଟେ ବିରୋଧୀ ଗୋଲେଇପୁର ସଂଗ୍ରାମ ସମିତି ନାମକ ଏକ ସଂଗଠନ କରି ସରପଞ୍ଚ, ସମିତି ସଭ୍ୟଙ୍କୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ଜଣାଇ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପଞ୍ଚାୟତର ଜିଲ୍ଲା ପରିଷଦ ଭୋଟ କାହାକୁ ଦିଆଯାଉଛି ଏବଂ ଆଗାମୀ ପଞ୍ଚାୟତରେ ବିଜେଡିର ଦୁର୍ଗ କୁହାଯାଉଥିବା ଗୋଲେଇପୁର ପଞ୍ଚାୟତ ତାହାର ଅସ୍ତିତ୍ୱ ହରାଉଛି ନା ସଂଗ୍ରାମ ସମିତି ନିଜର ଦବଦବା ଜାହିର କରୁଛି। କୋରାଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।